ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆସନ୍ତୁ ଦେଖିବା ମୁଁ କେମିତି ବଟମ ଛତୁ ମସଲା ଦେଇକି ସସ୍ ଦେଇ ଭଜା କରୁଛି। ଏବେ ଛତୁକୁ ଭଲ ଭାବରେ ତାକୁ ଧୋଇ ଦେଇଛି, ପରିଷ୍କାର କରିନେଇଛି। ତାପରେ ଏବେ ପିସ୍ ପିସ୍ କରି କାଟି ଦେଉଛି, ଛୋଟ ଛୋଟ କରିକି। ପୁରା ଛୋଟ କାଟିବେନି କି ବେଶୀ ବଡ଼ କାଟିବେନି। ବେଶୀ ଛୋଟ କାଟିଲେ ବି ସିଝିଗଲା ପରେ ପୁରା ଛୋଟ ହେଇଯିବ। ମିଡ଼ିୟମ୍ ସାଇଜ୍ର କାଟିବେ। କାହାକୁ ବଟମ ଛତୁ ଖାଇବାକୁ ବହୁତ ଭଲ ଲାଗେ, କମେଣ୍ଟ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବଟମ ଛତୁ ପ୍ରାୟତଃ ଆମେ 4-5 ମାସ ହେଲା ଖାଇନୁ। ଅଲଗା ଛତୁ ଖାଉଛୁ, ପାଳ ଛତୁ, ହେଲେ ବଟମ ଛତୁ ଆଣିନଥିଲୁ। ଆଜି ଗୁରୁବାର, ଆଜି ନେଇ ଆସିଲୁ ବଟମ ଛତୁ। କଟା ସରିଯାଇଛି, ଏବେ ଭଲ ଭାବରେ ଆଉ ଥରେ ଧୋଇଦେବା। ଧୋଇକି ଆଗରୁ ଲୁଣ ଆଉ ହଳଦୀ ଗୋଳେଇକି 5 ମିନିଟ୍ ରଖିଦେବା, କାହିଁକିନା ପାଣି ଯେତିକି ଆଉ ଟିକେ ଭଲ ଭାବରେ ପୁରା ନିଗିଟି ହେଇଯିବ ଆପେ ଆପେ ଲୁଣ ଦେବା ପରେ। ତାପରେ ଏବେ କଢ଼େଇ ବସେଇ ପୁରା ଗରମ ହେଇଗଲା ପରେ ଛତୁଟିକୁ ଆମେ ଗରମ କଢ଼େଇରେ ଛାଡ଼ିଦେବା ପାଣି ବାହାରି ଯିବା ପାଇଁ। ଦେଖନ୍ତୁ କେତେ ପାଣି ବାହାରିଲା। ଛତୁ ଯେତିକି ନାହିଁ, ପାଣି ତାଠୁ ଡବଲ। ବାପା! ଏବେ କଣା ଡେକ୍ଚିରେ ବାହାର କରିଦେବା ଛତୁକୁ, ପାଣି ଭଲ ଭାବରେ ନିଗିଡ଼ି ହେଇଯିବ। ବେଶୀ ଫୁଟେଇବେନି, ଖାଲି ଜଷ୍ଟ ଟିକେ ଇଏ ହେଇଗଲା ପରେ, ଟିକେ ପାଣି ବାହାରିଗଲା ପରେ ବନ୍ଦ କରିଦେବେ। ଏବେ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ କାଟିକି ରଖିଦେଇଛି। କଢ଼େଇ ଗରମ ହେଲା ପରେ ପିଆଜ ପକାଇ ଟିକେ ଭାଜି ହେଇଗଲା ପରେ ତାପରେ କ୍ୟାପ୍ସିକମ୍ ପକାଇବୁ। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇକି ଭାଜିବୁ। ଟମାଟୋ ଉପରେ ଟିକେ ଲୁଣ ଦେଇଦେବୁ ସଫ୍ଟ ହେବା ପାଇଁ। ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ଭଲ ଭାବରେ ଭାଜିଦେବୁ ମସଲାଟିକୁ। ତାପରେ ଛତୁ ଦେଖନ୍ତୁ, ଭାଗ କରି ରଖିଛି, ଗୋଟେ ରାତିରେ କରିବୁ ଆଉ ଗୋଟେ ଏବେ ଦିନ ବେଳେ। ତାପରେ ଛତୁକୁ ନେଇକି ଏବେ ଭଲ ଭାବରେ ଭାଜିବୁ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଦେବେ, ଛୋଟ ପିଲା ଥିବେ ଯଦି ଖାଇପାରିବେନି। ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଅଳ୍ପ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ଭଲ ଭାବରେ ଆଉ ଟିକେ, ବେଶୀ ନୁହଁ, 1 ମିନିଟ୍ ଭାଜିଦେବା। ତାପରେ ହେଇଯିବ ଆମର ମସଲା ସସ୍ ଛତୁ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲରଫୁଲ୍ ଦେଖାଯାଉଛି। ନିଶ୍ଚୟ କରିବେ, ଖାଇବେ ଆଉ କମେଣ୍ଟ କରିବେ। ପ୍ରଥମେ ଦେଖିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ତାପରେ ଆପଣ କରିକି ଖାଇବେ, ବହୁତ ସୁନ୍ଦର ଲାଗିବ।